ଝିଙ୍କିରିମାଳରେ ନିଆଁ ଲାଗି ଏକ ବଖରା ଘର ଭସ୍ମୀଭୂତ। ଅଗ୍ନିକାଣ୍ଡରେ ବହୁ ସଙ୍କଟାପନ୍ନ ଶାଶୁ ଗୁରୁତର। ପିପିଲି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଆରୁହା ଝିଙ୍କିରିମାଳ ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ଦେବରାଜ ପ୍ରଧାନଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯିବାରୁ ଘରେ ଥିବା ବୋହୂ ସ୍ୱପ୍ନାରାଣୀ ପ୍ରଧାନ 90% ପୋଡ଼ିଯାଇ ଅବସ୍ଥା ସଙ୍କଟାପନ୍ନ ହୋଇଯାଇଛି। ଏଥିସହ ତାଙ୍କ ଶାଶୁ ପାଶରୀ ପ୍ରଧାନ ମଧ୍ୟ ଏହି ଅଗ୍ନିକାଣ୍ଡରେ ଗୁରୁତର ହୋଇଛନ୍ତି। ତେବେ ଉଭୟଙ୍କୁ ଆଜି 108 ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ତେବେ ଜୀବନ ସହ ସଂଘର୍ଷ କରୁଥିବା ସ୍ୱପ୍ନାରାଣୀ ଓ ତାଙ୍କ ଦୁଇ ନାବାଳକ ପୁଅଙ୍କ କୋହଭରା କରୁଣ ଦୃଶ୍ୟ ଆହୁରି ହୃଦୟ ବିଦାରକ କରୁଛି। ସୂଚନା ମୁତାବକ, ଗତକାଲି ରାତିରେ କୌଣସି କାରଣରୁ ଦେବରାଜଙ୍କ ଘରେ ନିଆଁ ଲାଗିଯାଇଥିବା ବେଳେ ଘର ଭିତରେ ଥିବା ବୋହୂ ସ୍ୱପ୍ନାରାଣୀଙ୍କ ଦେହରେ ନିଆଁ ଲାଗିଯିବାରୁ ତାଙ୍କୁ ବଞ୍ଚାଇବାକୁ ଯାଇ ଶାଶୁ ପାଶରୀ ମଧ୍ୟ କିଛି ଅଂଶ ପୋଡ଼ିଯାଇଥିଲେ। ସେପଟୁ ହୁ ହୁ ହୋଇ ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ଖବର ପାଇ ପିପିଲି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଘରେ ଥିବା ଟଙ୍କା, ଆସବାବପତ୍ର, ଚାଉଳ, ଲୁଗାପଟା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡରେ ସଙ୍କଟାପନ୍ନ ଥିବା ବୋହୂ ସ୍ୱପ୍ନାରାଣୀଙ୍କୁ ସ୍ଥାନୀୟ ମେଡିକାଲ ପଠାଯାଇଥିବା ବେଳେ ସେଠାରୁ ଭୁବନେଶ୍ୱର ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ବିପନ୍ନମାନଙ୍କୁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିବା ସୂଚନା ମିଳିଛି।
ବୋହୂ ଖାଇବା ନେଇକିରି ଗଲା ଆମ ପାଖକୁ ନେଇକିରି। ଇଆଡ଼େ ଇଏ ବୁଢ଼ା କହିଲେ, ମା, ଟିକେ ଗରମ କରିଦେଲୁ ଡାଲମା ଆଉ ଖାଇବା, ଥଣ୍ଡା ହେଇଯାଇଛି ଦ୍ୱିପହରର। ସେ ଷ୍ଟୋଭ ସେଠି ଲାଗିଛି, ଲଗେଇଛି। ଇଆଡ଼େ ଲାଇନଟାକୁ ସୁଇଚ୍ ମାରିଦେଲା। ସୁଇଚ୍ ମାରିଦେଲା ଯେତେବେଳେ ଆଲୁଅ ହେଇଯିବ ବୋଲି ସେ ଷ୍ଟୋଭ ତ ଛାଟିକିରି ଏକଦମ ସେ ଲାଇନରୁ ଆଲୁଅଟା ନିଆଁଟା ବାହାରିଲା କି ଷ୍ଟୋଭ ଛାଟିଦେଲା, କିରୋସିନି ଇଏ ହେଇଗଲା। ତ ଏମିତି ଅବସ୍ଥା ହେଲା। ମୁଁ ତାଙ୍କୁ ଭିଡ଼ା ଓଟରା କରିକିରି ହେଇଛି, ମୋ ଦେହ ଏମିତି ହେଇଯାଇଛି, ଘର ଦ୍ୱାର ନିଆଁ ଲାଗିଗଲା ଆଉ।
କୋଉଠି ଡାକ୍ତରଖାନା ନେଇଥିଲେ ପ୍ରଥମେ?
ହଁ, ନେଇଥିଲେ, 6 ନମ୍ବର ନେଇଥିଲେ। 6 ନମ୍ବର କ'ଣ ମଇଲ ମାରିଦେଲେ, କଟକ ପଠେଇଦେଲେ। କଟକକୁ ଏ ପିଲା ଲୋକ ଏକୁଟିଆ ନେଇକି ଯାଇଥିଲା, କେହି ନାହିଁ। ସେ ଦେଖିଲେ ଯେ ଡ୍ରେସିଂ କରିବେ, କପଡ଼ା ଗୁଡ଼େଇବେ ବୋଲି ତାକୁ ଭୟ ଲାଗିଲା। କହିଲା କପଡ଼ା ଗୁଡ଼ା କାଳେ ନାଗିକିରି ରହିଯିବ, ମାଉଁସ ସଢ଼େଇ ଦେବ। ସେଥିପାଇଁ ସେ ବାବାକୁ ଫୋନ କଲେ। ବାବା କହିଲା, ହଉ ଘିନିଆ, ମୁଁ ଭଲ କରିବି।
ସେ ଘରେ ତାଙ୍କ ସହିତ?
ହଁ, ଆମେ ସମସ୍ତେ ଥିଲୁ ସେଇଠି, ଦାଣ୍ଡକୁ ବାହାର ଦାଣ୍ଡକୁ ବାହାର ଏମିତି ହଉଥିଲୁ, ସମସ୍ତେ ଥିଲୁ। ଏ ବୁଢା ଶୋଇ ପଡିଥିଲେ ଟିକେ। ଆଉ କେମିତି ଆଣିବି? ସେ ତ ଏମିତି ନିଆଁଟା ନାଗିଗଲା ଯେତେବେଳେ, ବସିଥିଲା କି ଠିଆ ଥିଲା, ନାଗିଗଲା ଯେତେବେଳେ, ମୁଁ କାଉଲୁ ବାଉଲୁ ଏମିତି ଛଡେଇଲା ବେଳକୁ ମୋ ଦେହ ମୁଣ୍ଡ ପୋଡିଗଲା, ଆଡେ ଘରକୁ ନାଗିଗଲା ଆଉ।
ଘରେ ଟଙ୍କା ପଇସା କଣ ଥିଲା?
ସବୁ ଥିଲା।
ଆଜ୍ଞା, ଟଙ୍କା ଥିଲା।
ସବୁ ଥିଲା ପୁଅ, ପଟା ପାଉତି ପତ୍ର।
ଏବେ ଅବସ୍ଥା ଆପଣଙ୍କର କେମିତି ଅଛି?
ଘରେ ସବୁ ଥିଲା, ଚାଉଳ, ପଟା ପାଉତି ପତ୍ର, ସାଇକେଲ, ଜିନିଷ ପତ୍ର ସବୁ ଥିଲା, ଆଉ କିଛି ନାହିଁ।
ଦରକାରୀ କାଗଜପତ୍ର?
ହଁ, କାଗଜ ପତ୍ର ସବୁ ଥିଲା, ଜେଗାର କାଗଜ ପତ୍ର, ହଁ, ସବୁ ଥିଲା। ସାଇକେଲ, ଫ୍ୟାନ, ଯୋଡ଼ା ଯୋଡ଼ା ଫ୍ୟାନ ସବୁ ଥିଲା, ଆଉ କିଛି ନାହିଁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।